ଅଜଗର ସାଜିଛି ଘରର ସଦସ୍ୟ, ଜଙ୍ଗଲ ଛାଡ଼ି ଘରେ କରିଛି ବସା। ଅଜଗରକୁ ଅତିଥି କରିଛନ୍ତି ଜୟପୁର ସହରର କୃଷ୍ଣ କେଶବ ଷଡ଼ଙ୍ଗୀ। ଏକ ବିଲୁପ୍ତ ଜାତିର ଅଜଗରକୁ ଜଙ୍ଗଲରୁ ଉଦ୍ଧାର କରି ନିଜ ଘରେ ରଖି ଚିକିତ୍ସା କରାଇବା ସହିତ ତାକୁ ପ୍ରତିଦିନ ବେଙ୍ଗ ଖାଇବାକୁ ଦେଉଛନ୍ତି। ଦିଗାପୁର ଜଙ୍ଗଲରେ ଏହି ଅଜଗର ସାପଟି ରକ୍ତାକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଗାଁ ଲୋକଙ୍କ ସୂଚନା ଆଧାରରେ କେଶବ ଜଙ୍ଗଲରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରିଛନ୍ତି। ସାପର ମୁଣ୍ଡରେ ଆଘାତ ଲାଗିଛି। କ୍ଷତ ଚିହ୍ନକୁ ଅନୁମାନ କରି କୁହାଯାଉଛି ଯେ କଲରାପତରିଆ ବାଘ କାମୁଡ଼ାରେ ସାପଟି ଆହତ ହୋଇଛି। ଅଜଗର ଅଧିକ ଚିକିତ୍ସା ପାଇଁ ଜୟପୁରରେ କୌଣସି ସୁବିଧା ନଥିବାରୁ ଆଜିକୁ 5 ଦିନ ହେଲାଣି ସାପଟିକୁ ଘରେ ରଖି ଚିକିତ୍ସା କରାଉଛନ୍ତି କେଶବ। ସାପଟିକୁ ଏଠାରେ ରଖି ତାର ଚିକିତ୍ସା କରିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ଜୟପୁରର ପ୍ରାଣୀ ଚିକିତ୍ସକ। ଏଥିପାଇଁ ଅଲଗା ଚିକିତ୍ସକ ଆବଶ୍ୟକ ଥିବାବେଳେ ସାପକୁ ରଖିଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ଦରକାର ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସକ। ସାପଟି ସ୍ୱାସ୍ଥ୍ୟ ଠିକ୍ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ତାର କିଛି ନାହିଁ, ତାର ଯୋଉ ତାର ଫୋରହେଡ୍ ଆଉ ତାର ମାନେ ଲୋୟର ନେକ୍ ରିଜନରେ ଜଷ୍ଟ ଇଞ୍ଜୁରି ହେଇଥିଲା। ଆଉ ବଡିରେ ସେମିତି ବିଶେଷ କିଛି ମାଡ଼ ହେଇନଥିଲା, ଜଷ୍ଟ ସ୍ଲାଇଟ୍ ଇଞ୍ଜୁରି ହେଇଥିଲା। ଆଉ ତାକୁ ସେମିତି ତ କିଛି ଆମର ନାହିଁ, ଯାହା ଲୋକାଲି ଅଏଣ୍ଟମେଣ୍ଟ, ଲୋକାଲ ଆପ୍ଲିକେସନରେ ଆମର ଟ୍ରିଟମେଣ୍ଟ କରାହେଇଥିଲା, ବିଶେଷ କିଛି ନାହିଁ।
ଆମେ ତାକୁ ଭେଟନାରୀ ଅଫିସରଙ୍କୁ ଦେଖେଇକି ଟ୍ରିଟମେଣ୍ଟ ବି ଆରମ୍ଭ କରିଦେଇଛୁ। ସେ ବର୍ତ୍ତମାନ ଆମେ ତାକୁ ବୈପାରିଗୁଡ଼ା ରେଞ୍ଜ ଅଫିସରେ ରଖିଛୁ। ଯାହା ଭେଟନାରୀ ଡାକ୍ତରଙ୍କ ମତାମତ ପ୍ରାୟ ଆଣ୍ଟିବାୟୋଟିକ୍ ମଧ୍ୟ ଦିଆହେଇଛି ଏବଂ ସେ ଯେଉଁ ଘା ଗୁଡ଼ାକ ତାର ହେଇଛି ତା ଦେହରେ ମଧ୍ୟ ମଲମ ଲଗା ହେଉଛି। ତ ଆଶା କରାହେଉଛି ପ୍ରାୟ 15-20 ଦିନ ଭିତରେ ସେ ସୁସ୍ଥ ହେବ ଏବଂ ସୁସ୍ଥ ହେଲା ପରେ ଆମେ ଯେଉଁ ଜାଗାରୁ ଧରୁଛୁ ସେଇ ପାଖାପାଖି ତାକୁ ରିଲିଜ୍ କରିଦେବୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, ବର୍ତ୍ତମାନ ସମୟରେ ଅଜଗର ଅତିଥି ବନିଛି ଏବଂ ଯେଉଁପରି ଭାବରେ ଅଜଗରକୁ ଜଙ୍ଗଲରୁ ଆଣି ବର୍ତ୍ତମାନ ସମୟରେ ଜୟପୁରର ଜଣେ ବାସିନ୍ଦା ତାକୁ ଘରେ ରଖି ଚିକିତ୍ସା କରୁଛନ୍ତି, ଏହା କେତେ ଦୂର ଠିକ୍?
ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଗୋଟେ ସାପକୁ ଦେଖିଲେ ଭୟ, କିନ୍ତୁ ସେଇ ଯୁବକ କେଶବ ନାମକ ଯୁବକ ଜଣକ ଯାହାକି ଜଙ୍ଗଲରେ ରକ୍ତାକ୍ତ ଅବସ୍ଥାରେ ପଡିଥିବା ଏଇ ଅଜଗର ସାପ, ବିଲୁପ୍ତ ଅବସ୍ଥାରେ ଥିବା ଏଇ ସାପ ବଂଶଧର, ଏହାକୁ ନେଇକରି ଯେତେବେଳେ ଗାଁ ଲୋକଙ୍କ ସୂଚନା ପରେ ଏଇ ଭାଇ ଜଣକ ସେ ଜାଗାରେ ପହଞ୍ଚିଥିଲେ ଏବଂ ସିଧାସଳଖ ବନଖଣ୍ଡ ଅଧିକାରୀଙ୍କୁ ସୂଚନା ଦେଇଥିଲେ, ଯାହାଫଳରେ କି ତାଙ୍କର କହିବା ଅନୁସାରେ ଏଇ ଭାଇ ଜଣକ ନିଜ ଘରେ ଆଣି ରଖିଛନ୍ତି। ଯେହେତୁ ସେ ଜାଗାରେ କୌଣସି ରଖିବାର ସୁବିଧା ନାହିଁ କି ତାକୁ ଚିକିତ୍ସା କରିବାର କୌଣସି ସୁବିଧା ନାହିଁ, ତେଣୁ ନିଜ ପାଖରେ ରଖିବା ସୁବିଧା, ତାର କିଭଳି ଚିକିତ୍ସା କରାଯିବ ତାକୁ କରାଯାଉଛି। କାରଣ ବର୍ତ୍ତମାନ ସମୟରେ ପ୍ରାଣୀ ଚିକିତ୍ସକ ମଧ୍ୟ କହିଲେ ଯେ ଆମ ପାଖରେ କୌଣସି ନାହିଁ, ସିଧାସଳଖ ନନ୍ଦନକାନନ ଛଡା ଆଉ କୌଣସି ରାସ୍ତା ନାହିଁ। ତେଣୁ କିଭଳି ସାପଟା ନିଜର ହେଇପାରିବ, ବଞ୍ଚି ପାରିବ କେମିତି? ଆଉ ତାର ଯାହା କ୍ଷତ ଦେଖାଯାଉଛି, ସେଥିରେ ଯୋଉ ଦାନ୍ତ ଚିହ୍ନ ବସିଛି, ଦାନ୍ତର ଚଉଡ଼ା ଅନୁସାରେ ଆଉ ତାର ଯେତିକି ଦୂରତାରେ ଦୁଇଟି ଦାନ୍ତ ଅଛି ତାକୁ ଦେଖି କଲରାପତିଆ ବାଘ ଏହାକୁ କାମୁଡ଼ିଛି। କାରଣ ସେ ଅଞ୍ଚଳରେ କଲରାପତିଆ ବାଘ ଦେଖା ଦେଇଛି, ଆଗରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଯାହାଫଳରେ କି ତାକୁ ଅନୁମାନ କରାଯାଇ ବର୍ତ୍ତମାନ ଏଇ କେଶବ ନାମକ ଯୁବକ ଜଣ ଚିକିତ୍ସାରେ ଲାଗି ପଡିଛନ୍ତି। ଯାହାକୁ ଦେଖିଲେ ଭୟ ଲାଗୁଛି ଯେତେ ବଡ ଅଛି, କିନ୍ତୁ ତାକୁ କିଭଳି ରଖାଯିବ ତା କୌଶଳ ସେ ଜାଣିଛନ୍ତି ଏବଂ ବନ ବିଭାଗ ପାଖରୁ ମଧ୍ୟ ସେ ଆଗରୁ ଟ୍ରେନିଂ ନେଇଥିଲେ, ଶିଖିଥିଲେ। ତେଣୁ ତାଙ୍କର ଏହି ପ୍ରିୟତା ଏବଂ ଆତ୍ମୀୟତା ଯୋଗୁଁ ଆଜି ସାପଟି ଜୀବନ ବଞ୍ଚି ପାରିଛି। 5 ଦିନ ହେଲାଣି, ଆଶା କରାଯାଉଛି ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ପରବର୍ତ୍ତୀ ସମୟରେ ଭଲ ହେଲା ପରେ ତାକୁ ବନଖଣ୍ଡ ଅଧିକାରୀ କହିଲେ ଯେଉଁ ଜାଗାରୁ ଅଣାଯାଇଥିଲା ତାକୁ ସେଇ ଜାଗାରେ ଛଡାଯିବ। କିନ୍ତୁ ଏଭଳି ଅବସ୍ଥାରେ ବର୍ତ୍ତମାନ ସାପଟି ଦେଖାଯାଇଛି, ଯାହାକି ଆଗାମୀ ଦିନରେ ଯାହା ସେଇ ଜଙ୍ଗଲରେ ଯେଭଳି ଅବସ୍ଥାରେ ବା ଯଦି କିଛି ପରୀକ୍ଷା କରାଯାଏ ବା ତଦନ୍ତ କରାଯାଏ, ଅନ୍ୟ ମଧ୍ୟ ସାପର ସନ୍ଧାନ ମିଳିବ, ଯୋଉ ଜିନିଷ ଗୁଡାକ ଆମେ ଚିଡିଆଖାନାରେ ଛାଡିପାରିବା। ତା ସହିତ ବାଘର ସନ୍ଧାନ ମଧ୍ୟ ମିଳୁଛି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୌମ୍ୟ।
ନିହାତି ରୂପେ ରମେଶ, ଆପଣ ଯେପରି ଆଲୋଚନା କରୁଥିଲେ, ଆହତ ଅଜଗରକୁ ଘରେ ରଖି ଚିକିତ୍ସା କରୁଛନ୍ତି ଜୟପୁରର ଜଣେ ବାସିନ୍ଦା ଏବଂ ବର୍ତ୍ତମାନ ସମୟରେ ଅଜଗରର ଚିକିତ୍ସା ଜାରି ରହିଛି। ଅଜଗରଟି ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ଆଲୋଚନା ପାଇଁ।